ଯୋଉ ହାତରେ ଆମେ ପୁରା ମାସେ ହେଲା ତାଙ୍କୁ ପୂଜା କରୁ, ସେଇ ହାତରେ ତାଙ୍କୁ କେମିତି ଭସେଇବି ମୁଁ ନିଜେ ବି ଜାଣିପାରୁନି। ତ ସନ୍ଧ୍ୟା ବେଳେ ଘରେ ସନ୍ଧ୍ୟା ଧୂପଟା ଦେଇଦେଲି, ମନ୍ଦିରକୁ ଯାଇ ମଙ୍ଗଳା ମାଙ୍କୁ ମଧ୍ୟ ପୂଜା କରିଦେଲି। ଦେଖୁ ଦେଖୁ ଏଇ ମାସଟା କେମିତି ପଳେଇଲା ଜମା ଜାଣି ହଉନି। ମତେ ତ ଲାଗୁଛି ଆମେ ଏବେ ଏବେ ଖୁଦୁରୁକୁଣୀ କରିବା ଆରମ୍ଭ କରିଥିଲୁ, ଆଉ ଆଜି ହିଁ ଆମେ ମାଙ୍କୁ ବିସର୍ଜନ କରିଦଉଛୁ। ଯେହେତୁ ରାତି ହେଲେ ମାଙ୍କୁ ମନ୍ଦିରରୁ କଢା ଯିବନି, ସେଥିପାଇଁ ସନ୍ଧ୍ୟା ବେଳେ ହିଁ ଆମେ ମାଙ୍କୁ ଆଣି ଘରେ ରଖିଥିଲୁ। ବର୍ଷକ ଯାକର ଏଇ ଗୋଟିଏ ମାସରେ ହିଁ ସବୁ ରବିବାରରେ ଝିଅମାନେ ଏକାଠି ମେଳ ହୁଅନ୍ତି, କିନ୍ତୁ ଏବେ ଆଉ ତ ସେମିତି ହବନି। ମଜାମସ୍ତି କରିବା ପାଇଁ ଆମେ ଟିକେ ନାଚ ଗୀତ କରିଥିଲୁ। ବର୍ତ୍ତମାନ ସମୟ ଆସିଗଲା ମାଙ୍କୁ ବିସର୍ଜନ କରିବା। ମୁଁ ଖାଲି ମାଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ପୂଜା ବିଧିରେ ଆମ ମାନଙ୍କର ଯଦି କିଛି ଭୁଲ ରହିଯାଏ ତାହେଲେ ଆମକୁ କ୍ଷମା କରିବୁ, ଆଉ ସବୁବେଳେ ଆମକୁ ସତ୍ୟ ଆଉ ନ୍ୟାୟର ବାଟ ଦେଖେଇବୁ। କୁଆଖାଇ ନଦୀ କୂଳରେ ପହଞ୍ଚି ଆମେ ମାଙ୍କୁ ପୂଜା କରିଥିଲୁ ଆଉ ମୁଣ୍ଡିଆ ମାରି ତାଙ୍କୁ ଭସେଇଥିଲୁ। ଖୁଦୁରୁକୁଣୀ ଖୁଦୁରୁକୁଣୀ ସରିଗଲା ଖୁଦୁରୁକୁଣୀ। ଦେଖା ହବ ନେକ୍ସଟ ଭିଡିଓରେ। ରହୁଛି, ଜୟ ମା ମଙ୍ଗଳା।